କାଉନସିଲ୍ ବି ପାଇନି।
ଯାହା ବି ହଉ, ଥ୍ରୁ ଗଭର୍ଣ୍ଣମେଣ୍ଟ ହେବ, ଆମ ମ୍ୟୁନିସିପାଲିଟି ହଉ ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ନହେଲେ ଆପଣ ପ୍ରପୋଜାଲ୍ ଦେବେ ଆମର କ'ଣ ନାଇଁ। ନିହାତି ଏଇଟା ହେଉଛି ଆପଣଙ୍କ ଭଲ ପ୍ରପୋଜାଲ୍, ଆମେ ବି ଆକୁ ସମର୍ଥନ କରୁଛୁ। ହେଲେ ବି କ୍ରାଇମ୍ଟା ବହୁତ କଣ୍ଟ୍ରୋଲ ହେବ, ଯେହେତୁ ଆମେ ଯେଉଁ ସ୍ନାଚିଂ ଫାଚିଂ ହେଉଛି ସେଇଟା ଆମେ ଡିଟେକ୍ଟ କରିପାରିବା କି ଏବେ ଯେଉଁ ଚୋରି ଫୋରି ହେଲା ଆମେ ଚେଷ୍ଟା କଲାବେଳକୁ କାମ କରୁଛୁ। ଏବେ ଯେଉଁ ଡିଜିଟାଲ ଯୁଗରେ ଏଇଟା ନିହାତି ଆମର ଆବଶ୍ୟକତା ଅଛି। ଆମ ତ ପ୍ରପୋଜାଲ୍ ଯିବ, ଆପଣ ଫଲୋ କଲେ ସେ ଆକ୍ଟିଭେଟ୍ ହେଇଯିବ। ଯଦି ତାକୁ ଫଲୋ କରିଦେଲେ। ହଁ, ନାଇଁ, ୱାର୍ଡ଼ ହଉ ଅଣ୍ଡର ସମସ୍ତେ ଫଲୋ କରିବା। ଏଇଟା ଠିକ୍ ଲଗେଇଦେବ, ଠିକ୍ କର କରିବା ବାଧ୍ୟ ଆଜ୍ଞା। ତେଣୁକରି ଏଇଟା ଭଲ ପ୍ରପୋଜାଲ୍, ଆକୁ ଆଉ ଟିକେ ଇନିସିଏଟିଭ୍ ଫଲୋ କଲେ ମୁଁ ଭାବୁଛି ଏଇଟା କ୍ରିୟାନ୍ୱୟନ ହେଇପାରିବ।
ଠିକ ଅଛି।
Thank you.
और କିଏ କହିବେ?
କିନ୍ତୁ ସବୁ ଲଟା ମାଡ଼ିଗଲାଣି, ଗଛ ମାଡ଼ିଗଲାଣି। କୋର୍ଟ ଲଗେଇଛି, କୋର୍ଟ ଲଗେଇଛି, କୋର୍ଟ ଲଗେଇଛି।
ଚିରଉପକୃତ। ଆମର ହେଲା 5 ନମ୍ବର ୱାର୍ଡ। 5 ନମ୍ବର ୱାର୍ଡ ଗୋଟେ ବଡ଼ ୱାର୍ଡ। ଆପଣଙ୍କୁ ଅନୁରୋଧ କରୁଛୁ, ଯେଉଁ ଜିନିଷଟା ଆଜି ବହୁତ ବଡ଼ ୱାର୍ଡରେ ଗୋଟେ ବଡ଼ ରୋଡ଼ ଅଛି, ପିପିଏଲ୍ ମେନ୍ ରୋଡ଼ ଠାରୁ ପିପିଏଲ୍ ଗେଟ୍ ପର୍ଯ୍ୟନ୍ତ, ସେ ରାସ୍ତାରେ ଲାଇଟ୍ ଜଳୁନି। ରାସ୍ତାରେ ବହୁତ ଖରାପ କାମ ଚାଲିଛି ଏବଂ ଆମର ପିପିଏଲ୍ ଫାଣ୍ଡିରେ ଯେଉଁ ଅଧିକାରୀ ଅଛନ୍ତି, ଆମେ ମଧ୍ୟ ତାଙ୍କୁ କହୁ, ମଧ୍ୟ ସେମାନେ ପେଟ୍ରୋଲିଂ କରନ୍ତି ତାକୁ। ଜୟ ଜଗନ୍ନାଥ।
ବର୍ଷା ଆରମ୍ଭ ହେଲାଣି।
ସମସ୍ତଙ୍କୁ ଧନ୍ୟବାଦ। ଆଜି ଏଇ ଯେଉଁ ପୋଲିସ ଆଉ ପବ୍ଲିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ସମସ୍ତ ପୋଲିସ
ନିୟନ୍ତ୍ରଣରେ ଇଏ ଗୋଟେ ସଠିକ ମାର୍ଗ ଯେ ସିସିଟିଭି ଲାଗିଥିଲେ ନିଶ୍ଚିତ ଗୋଟେ ଅପରାଧୀ ମନରେ ଭୟ ରହିବ ଯେ ଯାହା ମୁଁ କାର୍ଯ୍ୟକ୍ରମ କରିବି, ଏଇଟା ନିଶ୍ଚିତ ଜଣେ କିଏ ଦେଖୁଛି। କିନ୍ତୁ ସେ ଦୃଷ୍ଟିରୁ ଏଇଟା ଉଚିତ ପଦକ୍ଷେପ, କିନ୍ତୁ ସେ ପଦକ୍ଷେପ ଯଥାର୍ଥ କାର୍ଯ୍ୟକାରୀ ପୋଲିସ ମାନଙ୍କର ଗାଇଡ଼ କାରଣ ପୋଲିସ ପାଖରେ ଉପରେ କଣ୍ଟି ଭଳିଆ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ଯେଉଁ ଦେଖାଯାଏ, ଜଣେ ନେଇକି ଯାଉଛି ଆମେ ଦେଖୁ, କିନ୍ତୁ ତାପରେ ଆଉ ସେଇଟା କିଛି ଭୋଗିବ। କେତେ ଜଣଙ୍କୁ ଦେଖେଇଲେ ବି ଦେଖାଯାଉଛି ଗାଡ଼ି ଜଣେ ବାଇକ୍ ଧରି ପଳେଇ ଯାଉଛି, କିନ୍ତୁ ସେ କିଏ ଆଉ ଜାଣିପାରୁନି। ମାର୍କେଟ ଗେଟ୍ କତିରୁ ପ୍ରାୟ ବାଇକ୍ ବହୁତ ଚୋରି ହେଉଥିଲା। ତ ଯାହା ଆମେ ସେଥିପାଇଁ ଆଲୋ ମାନେ ଉଜ୍ଜଳ ଆଲୋକର ବ୍ୟବସ୍ଥା କଲା ପରେ ସେଟା ଟିକେ କଣ୍ଟ୍ରୋଲ ହେଇଛି, କିନ୍ତୁ ତାପରେ ସିସିଟିଭି ଦ୍ୱାରା ଜଣେ ବି ଭିଜିଲେନ୍ସ ହେଇନି। ଆଉ ଗୋଟେ କଥା ମୁଁ ଅନୁରୋଧ କରିବି, ଯେହେତୁ ବଡ଼ପଡ଼ିଆ ଅଞ୍ଚଳ ଓଡ଼ିଶାର ତଥା ପାରାଦୀପର କୋଉଠି ବିଶ୍ୱରେ ଏକ ମଦ ବଜାର କହିଲେ ଅତ୍ୟୁକ୍ତି ହେବନି। ଗୋଟେ ବଜାର ଯଦି ବଢ଼ିଆ କହିଲେ ଅତ୍ୟୁକ୍ତି ହେବନି। କାହିଁକି ମୁଁ କହୁଛି ଏ କଥା ନା, ଏଇ ଅଞ୍ଚଳରେ ସବୁ ସରକାରୀଙ୍କର ଯେତେ ନିୟମ କାନୁନ ସବୁ ଏଠି କିଛି କାର୍ଯ୍ୟକାରୀ ହେଉନି ମାତ୍ର।
ଏଟାକୁ ପ୍ରତ୍ୟେକ ଦେଖନ୍ତୁ, ଲୋକଙ୍କ ଜୀବନ ପ୍ରଥମେ ବୁଝାନ୍ତୁ, ତାପରେ ଯେଉଁ ଧନ୍ୟବାଦ ଦେବି ଆମର ପୋଲିସ ଅଧିକାରୀ ମହୋଦୟ ଏବଂ ସାର୍ଙ୍କୁ ଯେ ବର୍ତ୍ତମାନ ନିକଟରେ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଡ୍ରାଇଭର, ବସ୍ ଡ୍ରାଇଭରଙ୍କର ଯେଉଁ ମଦ ପିଇଛନ୍ତି ତାଙ୍କର ଯେଉଁ ପରୀକ୍ଷା କରୁଛନ୍ତି, ଯେଉଁଟା ଏଇଟା ଗୋଟେ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏଇଭଳି ଭାବରେ 60 ଲୋକ ବସ୍ ନେଇଯାଉଛି ଦିନ ସମୟରେ। ଆମେ ଯେଉଁ ଗୋଟେ ଗୋଷ୍ଠୀ ରହିଛୁ, ଦିନରେ କେହି ମଦ ପିଉନଥିବେ, ଯେ ରାତିରେ ଖାଲି ନଜର ରହୁଛି, କିନ୍ତୁ ଇଏ ବର୍ତ୍ତମାନ ଓଡ଼ିଶା ଯେତେ ଖାଲି ଆମର ସେ ବସ୍ ଦେଖିଲେ ହେବ। ଅନ୍ୟ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଆପଣଙ୍କର ଅନ୍ୟମାନଙ୍କୁ ଟିକେ ବଳ ହେଲମେଟ୍ ପିନ୍ଧିକି କ'ଣ କରୁଛି, କେତେ
ସିଟ୍ ସେଇ ଲେବୁଲ।
ଦୁଇ ଜଣ ଷ୍ଟାଫ୍ ଦିଆଯାଉଛି ଟର୍ମିନାଲ ଛକରେ ବି, ସେଇଥିପାଇଁ ହିଁ ଦୁଇ ଜଣ ଦିଆଯାଉଛି।
ନେସନାଲ ଏରିଆ ରହୁଛି ଅଠରବାଙ୍କିର ଲଙ୍କପଡ଼ା ଭିତରେ ସାର୍, ପ୍ରାୟ ଦେଖିବେ ପ୍ରାୟ ଯୁବକ ନିଶା। ତା ପ୍ରତି ସାର୍ ଟିକେ ଯଦି ଧ୍ୟାନ ଦିଅନ୍ତେ ତାହେଲେ।
ସେଟା ପବ୍ଲିଶ କରିଥିଲେ, ମୁଁ ସାର୍ ଆକର୍ଷଣ ବି କରିଥିଲି। ମାନେ ମଦ ବି ବାହାରେ ୱିଦାଉଟ୍ ଲାଇସେନ୍ସ ବି ବିକ୍ରି କରାଯାଉଛି, ଯାହାଫଳରେ ଯେତେବେଳେ ରାତି ଅଧରେ ହଉ କି ଯେଉଁଠି ହଉ, ତାଙ୍କୁ ସରକାର ଆଲାଉ କରୁଛନ୍ତି, ଆମକୁ ଟ୍ୟାକ୍ସ ମିଳୁଛି, ତ ଆମେ ସରକାର ନିୟମ ହିସାବରେ ଆମେ ଚଳିବା ବାଧ୍ୟ। କିନ୍ତୁ ତାର ଯେଉଁ ବେନିୟମ କରିକିରି ଯଦି ଆମେ ବାହାରେ ବସି ପିଇବା ଭଲ, ବାହାରେ ବସି ପିଅନ୍ତୁ ଯଦି ସରକାର ଆଲାଉ କରୁଛନ୍ତି ପବ୍ଲିକ ପ୍ଲେସ୍ରେ। ପିଉଛନ୍ତି କିଛି ନାହିଁ, ଆଟଲିଷ୍ଟ 10 ମିନିଟ୍ ସଚେତନ କରୁନାହାନ୍ତି, ତାକୁ କାଚ ବୋତଲଟାକୁ ଭାଙ୍ଗି।
ୱାର୍ଡ ଶୁଣୁଛି। ଡେମୋକ୍ରେସିର ଡେଫିନେସନରେ ଆମେ by the people, to the people, for the people. ये ଆଜିର ମିଟିଂ ଆପଣଙ୍କ ପାଇଁ ଅଛି। ये ପୁଲିସ और ପବ୍ଲିକ ତାଙ୍କ ଭିତରେ କୋଅର୍ଡିନେସନ ପାଇଁ ଏ ମିଟିଂ ଆୟୋଜିତ।
କାହିଁକିନା ଯେହେତୁ ତାଙ୍କର ସେ ସି ବିଚ୍ ଏରିଆ ତାଙ୍କ ଅଣ୍ଡରରେ ଯାଉଛି, ତେଣୁକରି ଏତିକି ହେଲା ମାନେ ଗୋଟେ ଲୋକ।
ଏବେ আপনাকে जो थाना रे एफआईआर आप इंटरेस्टेड हो, आप एफआईआर देना चाहते हो, वहाँ पे आप एफआईआर दे सकते हो। हमारा ନୂଆ ଆଇନରେ ଇ ଏଫଆଇଆର ପାଇଁ ପ୍ରୋଭିଜନ ଅଛି। अपन ସପୋଜ अपन କ୍ରାଇମ୍ ଏତେ ହେଲା और अपन ଭୁବନେଶ୍ୱରରେ ରହୁଛନ୍ତି, ଆପଣ ଭୁବନେଶ୍ୱରରେ ହିଁ ଗୋଟେ ଜିରୋ ଏଫଆଇଆର ରେଜିଷ୍ଟର କରିପାରିବେ ଓ ଗୋଟେ।
କ୍ରାଇମ୍ ଏତେ ହେଲା କି କିନ୍ତୁ ଆପଣ କିଛି ଅଲଗା ଜାଗାରେ ରହୁଛନ୍ତି। ପୂର୍ବରୁ पहले ये प्रोविजन था कि आप थाने में आके एफआईआर दे सकते थे, କିନ୍ତୁ ନୂଆ ଆଇନ ଅନୁସାର ଆପଣ ଇ ଏଫଆଇଆର ବି ଦେଇପାରିବେ। ଇ ଏଫଆଇଆର ମାନେ ଆପଣ ଇଲେକ୍ଟ୍ରୋନିକ ମାଧ୍ୟମରେ ବି ଏଫଆଇଆର ଦେଇପାରିବେ।
Ajit Kumar Sarangi, ward number 8 councillor. ଆଜି ପୋଲିସ ଆଉ ପବ୍ଲିକ ଆଉ କାଉନସିଲରଙ୍କ ଇଣ୍ଟରାକ୍ସନ୍ ଥିଲା ଏବଂ ପୋଲିସ ପବ୍ଲିକଙ୍କ ଯେଉଁ ସମ୍ପର୍କ ସେଇଟାକୁ ଯୋଡ଼ିବା ପାଇଁ ଆଜି ଆମର ଥାନାର ଆଡ଼ିସନାଲ୍ SP ଏବଂ IIC madam ଡାକିଥିଲେ। ଆମେ 19ଟା ୱାର୍ଡ଼ରୁ କାଉନସିଲର ମାନେ ଏବଂ କିଛି ପବ୍ଲିକ ବି ଆସିଥିଲେ, ଯେଉଁମାନେ ଜନସେବା ସାମ୍ବାଦିକ ସମସ୍ତେ ଏଠି ଏକତ୍ରିତ ଥିଲେ। ଏଇ ଯେଉଁ ପୋଲିସ ଆଉ ପବ୍ଲିକଙ୍କ ଭିତରେ ବା ସମ୍ପର୍କ ସୃଷ୍ଟି କରି କ୍ରାଇମ୍ ବା ଯେକୌଣସି ଜିନିଷକୁ ରୋକିବା ପାଇଁ। ନାଇଁ, କହିବା ଠେଇଁ ନାହିଁ, 19ଟା ୱାର୍ଡ଼ରେ ଏ ଯେଉଁ ଚୋରା ମଦ କାରବାର ଏବଂ ଯେଉଁ ଆମର ପାଉଡ଼ର ବା ଯେଉଁ ଗୁଡ଼ାକ କହନ୍ତି ବ୍ରାଉନ୍ ସୁଗର, ଏ କାରବାର ଜୋର ଚାଲିଛି। ଆକୁ ରୋକିବାକୁ ହେଲେ ପୋଲିସ ପ୍ରଶାସନ ଓ ପବ୍ଲିକ ଏବଂ କାଉନସିଲରଙ୍କ ସହଯୋଗ ଦରକାର, ଏଇଟା ସତ। କିନ୍ତୁ ମେନ୍ ହେଉଛି ପୋଲିସର ଆଉ କାଉନସିଲର ବା ଏମାନଙ୍କର ଯେଉଁ ସହଯୋଗ ହେଇପାରୁନି ଏଇଥିପାଇଁ ଯେ ଏଠୁ କଥାଟା ଧର ଇନଫର୍ମେସନ୍ ଲିକ୍ ହେଇଯାଉଛି, ତେଣୁ ଯିଏ ଜନପ୍ରତିନିଧି କହିବ ସିଏ ବିପଦରେ ପଡ଼ିବ। ତେଣୁ ସେଇଟା କହିବାକୁ ସମସ୍ତେ ଭୟ କରୁଛନ୍ତି। ଏଇଟା ହିଁ ମେନ୍ କଥା, ନହେଲେ ଆଉ କୌଣସି କଥା ନାହିଁ ଯେ ଆମେ ନିଶା କାରବାର ବନ୍ଦ କଲେ ଆମର ଯୁବପିଢ଼ି ସମାଜରେ ଠିକ୍ ସ୍ରୋତରେ ଚାଲିବେ। ନିଶାଗ୍ରସ୍ତ ହିଁ ସମାଜରେ ଆଜିକାଲି ଯେଉଁ ପାଉଡ଼ର ଖାଇକିରି ଦେଖନ୍ତୁ, ପ୍ରତ୍ୟେକ ଛକରେ ସନ୍ଧ୍ୟାବେଳେ ଗାଡ଼ିରେ ଧରିକିରି ପିଲା ଏମିତି ଝୁଲୁଛନ୍ତି। ସେ ଆସୁଛି କେଉଁଠୁ? ସେଇଟା ଆସୁଛି କେଉଁଠୁ? ସେ ସୋର୍ସ କେଉଁଠି? ଆଉ କିଏ ବିକୁଛି? କାହିଁକି ବିକୁଛି? ଲାଭ ପାଇଁ ଲୋକ ବିକୁଛନ୍ତି, ତାଙ୍କ ପରିବାର ପୋଷିବା ପାଇଁ ବିକୁଛନ୍ତି, କିଏ ଲାଭ ପାଇଁ ବିକୁଛି କି ନିଶାସକ୍ତ ସମସ୍ତଙ୍କୁ କରୁଛନ୍ତି। ତେଣୁ ଏଇଟା ପ୍ରଶାସନ ଆଉ ପବ୍ଲିକଙ୍କ ସହିତ ସହଯୋଗ ରହିଲେ ଏଇଟା ଦୂରୀଭୂତ ହେଇପାରିବ, ନହେଲେ ହେଇପାରିବ ନାହିଁ। ଶୁଣନ୍ତୁ, ଚୋରି ସିସିଟିଭିରେ ବି ମୁଁ ପୁରା ଗୋଟେ ଉଦାହରଣ ଏବେ ଦେଇଥିଲି। ଆମର ସେଠି ଗୋଟେ ଆକ୍ସିଡେଣ୍ଟ ହେଲା, ଗାଡ଼ି ପଳେଇଲା, କିନ୍ତୁ ଗାଡ଼ି ଚିହ୍ନା ପଡ଼ିଲାନି, ସିସିଟିଭି କିନ୍ତୁ ଅଛି ସବ୍ ଷ୍ଟେସନ ଗୋଲେଇ ଛକରେ। ଆମେ ଆସିଲୁ, ସିସିଟିଭି ଖୋଜିଲୁ, ଆମେ କାଉନସିଲର ହିସାବରେ ଆସିଥିଲୁ, ଆମେ ଖୋଜିଲୁ, କିଛି ଆମକୁ ପାଇଲୁନି। ତେଣୁ ଏ ସିସିଟିଭି ଲାଗିଲେ କେତେ, ନ ଲାଗିଲେ କେତେ? ଯଦି ଲାଗିବ, ସିସିଟିଭିର କାର୍ଯ୍ୟକାରିତା ହେବା ଦରକାର ଏବଂ ସେଇଟା କଣ୍ଟିନ୍ୟୁ ପ୍ରପର୍ ହିସାବରେ ହେବା ଦରକାର। ଏବଂ ଆପଣ ଯଦି ସେଇଟାକୁ ଆମେ ଗୋଟେ କିଛି ଘଟିଲା ପରେ ଆସି ଯଦି ନ ପାଇବୁ, ତାହେଲେ ସିସିଟିଭିର ମୂଲ୍ୟ କ'ଣ? ତେଣୁ ସିସିଟିଭି ଲାଗୁ, ଆମେ ସହଯୋଗ କରିବୁ, ଆମେ ପ୍ରଶାସନ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବୁ, କିନ୍ତୁ ପ୍ରଶାସନ ଆମ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବାର ଅଛି। ପୁଲିସ କାମ କରୁଛନ୍ତି ନ କରୁଛନ୍ତି ବୋଲି ଆମେ କହିବୁନି, କିନ୍ତୁ ଯେତିକି ମାତ୍ରାରେ ହେବା କଥା ସେତିକି ମାତ୍ରାରେ ହେଉନି। କାହିଁକି ହେଉନି? ସେଇଟା ପ୍ରଶାସନ ଅବହେଳାରୁ ହେଉନି, ଆମର କିଛି କହିବାର ନାହିଁ। ଆମେ ଇନଫର୍ମେସନ୍ ଦେଇଦେଉଛୁ, କିନ୍ତୁ ଆମ ନାଁ ଲିକ୍ ଆଉଟ୍ ହେଇଯାଉଛି, ତେଣୁ ଆମକୁ ଇନଫର୍ମେସନ୍ ଦେବାକୁ ଡର ମାଡ଼ୁଛି। ନାଇଁ, ଆଡ଼ିସନାଲ୍ SP ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ସେ ଇନଫର୍ମେସନ୍ ଆଉ ପଦାକୁ ଲିକ୍ ହେବ ନାହିଁ। ତେଣୁ ଆମେ ଦେଖିବୁ, ଆମ ହିସାବରେ ଆମେ ଦେଖିବୁ, ଆମେ ଯଦି ଠିକ୍ ଭାଜନ ହେଇପାରିଲୁ ତାହେଲେ ଆମେ ଇନଫର୍ମେସନ୍ ଦେବାକୁ ନିଶ୍ଚିତ ଆଗେଇବୁ।
ଆଜି ଆମେ ଆମର ପାରାଦୀପ ମଡେଲ ଥାନାରେ ଗୋଟେ ଆମା ପୋଲିସ ମିଟିଂ ଆୟୋଜିତ କରିଥିଲେ। ସେ ମିଟିଂରେ ଆମର ଯେତେ ବି ଆମର କାଉନସିଲର୍ସ ଅଛି, ଜେନେରାଲ ପବ୍ଲିକ ଅଛି, उनके तरफ से हमें ବେଶୀ वैल्यूएबल सजेशंस मिले। ତାଙ୍କ ଯେତେ ବି କମ୍ପ୍ଲେଣ୍ଟସ୍ ଅଛି, ଲାଇକ୍ ନିଶା ମୁକ୍ତି ପାଇଁ, ଟ୍ରାଫିକ୍ ସୁବିଧା ପାଇଁ, ମୁଁ ନିଜେ ମନିଟରିଂ କରୁଛନ୍ତି। ଯେତେ ବି ଆମେ ମୁଁ ଆମର यही ଦାୟିତ୍ୱ ରହିଛି, ଆମେ ନିଶା ମୁକ୍ତି ପାଇଁ ଓ ଟ୍ରାଫିକ୍ ଜେନେରାଲ ପବ୍ଲିକ ମାନେ ସୁବିଧା ପାଇଁ ଆମର ଚେଷ୍ଟା କରିବୁ। और ଯେତେ ବି ମୁଁ ତାଙ୍କ ଆସୁରାନ୍ସ ଦେଲେ କି ଆମର Jagatsinghpur police is committed to citizen centric policing and ଆମା ପୋଲିସ का मीटिंग ये हमारा काइंड ऑफ कम्युनिटी पुलिसिंग इनिशिएटिव ଅଛି। और रेगुलरली ମୁଁ ତାଙ୍କେ ଆସୁରାନ୍ସ ଦେଲେ और रिक्वेस्ट କରିଥିଲେ କି ଆପଣ ରେଗୁଲାରଲି ଯେତେ ବି ଆପଣଙ୍କ ସମସ୍ୟା ଅଛି, ସେ ଆମର ପୋଲିସ ଷ୍ଟାଫ୍ ଅଛି, IIC ମାନେ ଅଛନ୍ତି, ତାଙ୍କ ରେଗୁଲାରଲି କଣ୍ଟାକ୍ଟରେ ରୁହନ୍ତୁ। ସମାଜରେ ଯେତେ ବି ଇଲିଗାଲ ଆକ୍ଟିଭିଟି ଚାଲିଛି, you R citizen ମାନେ ear and eye to the society। ତ ମୁଁ ତାଙ୍କ ରିକ୍ୱେଷ୍ଟ କରିଥିଲି କି ଆପଣ ଯେତେ ବି ଇଲିଗାଲ ଆକ୍ଟିଭିଟି କ୍ରାଇମ୍ ଦେଖୁଛି, ସାଙ୍ଗେ ସାଙ୍ଗେ ଆମର ପୋଲିସରେ ଇନଫର୍ମ କରନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଆମେ ସଜେସନ୍ ପାଇଲେ କି ସିସିଟିଭିରେ ଫଙ୍କସନାଲ୍ ନାହିଁ କି ବହୁତ ଜାଗାରେ ସିସିଟିଭି ନାହିଁ। ମୁଁ ତାଙ୍କ ଆସୁରାନ୍ସ ଦେବି କି ମୁଁ ଯେତେ ବି କନସର୍ନ ଆମର ଅଥରିଟି ଅଛି, ତାଙ୍କ ସହିତ କଥା କରିକି ସିସିଟିଭି ପାଇଁ ମୁଁ ଆରେଞ୍ଜମେଣ୍ଟ କରିବି। ୟେସ୍, ତାଙ୍କ ପାଇଁ ମୁଁ RTO ସାଙ୍ଗରେ ବି ମିଶିକି ଆମେ ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରିବେ। ଯେତେ ବି।
ନୋ ପାର୍କିଂ ଜୋନ୍ରେ ପାର୍କିଂ ହେଉଛି, ଯେତେ ବି ରୋଡ଼ ଉପରେ ପାର୍କିଂ ହେଉଛି, ତାଙ୍କ ଉପରେ ନିଶ୍ଚିତ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ନିଶ୍ଚିତ ମୋର ଫର୍ଷ୍ଟ ପ୍ରାୟୋରିଟି ନିଶା ମୁକ୍ତି ଅଛି। ବ୍ରାଉନ୍ ସୁଗର और ଅଲଗା ଯେ ଡ୍ରଗ୍ସ ଆମର ଜଗତସିଂହପୁରରେ ଆସୁଛନ୍ତି, ପର୍ଟିକୁଲାର ପାରାଦୀପରେ ଆସୁଛନ୍ତି, ସେ ଉପରେ କଣ୍ଟ୍ରୋଲ କରିବା ପାଇଁ ମୋର ଫର୍ଷ୍ଟ ପ୍ରାୟୋରିଟି ଅଛି। ଜଗତସିଂହପୁରରେ ଯେତେ ବି ମୁଁ ବ୍ରାଉନ୍ ସୁଗର ପାଇଁ ଇନିସିଏଟିଭ୍ ନେଲେ, ସେହି ଇନିସିଏଟିଭ୍ ଓର ଷ୍ଟ୍ରିକ୍ଟର ୱେଜ୍ରୁ ମୁଁ ପାରାଦୀପରେ ହିଁ ଆରମ୍ଭ କରିବି। ମୁଁ ଆମର ଯେତେ ବି ଜେନେରାଲ ପବ୍ଲିକ ଅଛି, ଯେତେ ବି ଷ୍ଟୁଡେଣ୍ଟସ୍ ମାନେ ଅଛି, ମହିଳାମାନେ ଅଛି, ଝିଅମାନେ ଅଛି, ତାଙ୍କ ଏତିକି କହୁଛି, ଆପଣଙ୍କ ସୁରକ୍ଷା ପାଇଁ ଆମର ଜଗତସିଂହପୁର ପୋଲିସ, ପାରାଦୀପ ପୋଲିସ ଅଛି। ଆପଣଙ୍କ ଯେତେ ବି ସମସ୍ୟା ଅଛି, ଆପଣ ଆଇଦର ଆଇଏସ୍ରେ କହନ୍ତୁ, ଅଦରୱାଇଜ ମୋ ଅଫିସରେ ଆସନ୍ତୁ। ନିଶ୍ଚିନ୍ତ ଆପଣଙ୍କ ସମସ୍ୟାରେ ସଲ୍ୟୁସନ୍ ଆମେ କରିବେ। और ଯେତେ ବି ନିଶା ବ୍ରାଉନ୍ ସୁଗର ଚୋରିଟା ମଧ୍ୟ ବିକ୍ରେତା ଅଛି, ମୁଁ ତାଙ୍କ ୱାର୍ଣ୍ଣିଂ ଦେବା ପାଇଁ ଚାହୁଁଛି କି ଆପଣ ଆଲର୍ଟ ରହନ୍ତୁ। ମୁଁ ଆପଣଙ୍କ ଉପରେ 100% ଷ୍ଟ୍ରିକ୍ଟ କାରବାଇ କରିବି। ନାଇଁ, ଭୟ ଥାନା ମାନେ ଆପଣଙ୍କ ସୁବିଧା ପାଇଁ ଅଛି। ଆମେ ଯେତେ ବି ଆମର ଷ୍ଟାଫ୍ସ ଅଛି, ପୋଲିସ ଷ୍ଟାଫ୍ ଅଛି, ମୁଁ ତାଙ୍କ କହିଲେ କି फर्स्ट अपन जनरल पब्लिक के साथ आपका बिहेवियर अच्छे से रखिए। तो पुलिस एक तांका मतलब पुलिस एक अथॉरिटी होना चाहिए कि उनके सुविधा के लिए होने चाहिए, ना कि उनको डर के लिए होना चाहिए। तो पुलिस का डर क्रिमिनल्स में रहना चाहिए, ना कोई जनरल पब्लिक में।